ମାଇ ଫ୍ୟୁଚର ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ। OTET 2026ର ପେପର୍ 1 EVS ବା ପରିବେଶ ବିଜ୍ଞାନର ଆଜି ମକ୍ ଟେଷ୍ଟ ରଖିଛି, ଯେଉଁଗୁଡ଼ାକି ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରଖିଛି। ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଡେଫିନାଇଟଲି ହେଲ୍ପ କରିବ। 100+ ମାର୍କ ରଖିକି ଆପଣ OTET clear କରିବେ। ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ସବୁଦିନ ଆମେ ଏମିତି ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଲୋଚନା କରିବା ଅପ୍ ଟୁ ଏକ୍ଜାମ୍ ପର୍ଯ୍ୟନ୍ତ। ଚାଲନ୍ତୁ, ଏବେ ଆଲୋଚନା କରିବା କ୍ୱେଶ୍ଚନ୍ କ'ଣ ବୋଲି ସେ ପଚାରିଛି। ଅପସନ୍ ଏ କହିଲା ମାଲପିଘିଆନ୍ ପିଣ୍ଡ ଓ ଗ୍ଲୋମେରୁଲସ୍କୁ। ନେକ୍ସଟ ବି କହିଲା ବୃକକୀୟ ନଳିକା ଓ ମୂତ୍ରସାରଣୀ। ସି କହିଲା ମାଲପିଘିଆନ୍ ପିଣ୍ଡ ଓ ବୃକକୀୟ ନଳିକା। ଅପସନ୍ ଡି କହିଲା ଗ୍ଲୋମେରୁଲସ୍ ଆଣ୍ଡ। ଆମର ବୃକକୀୟ ନଳୀର ମୁଖ୍ୟ ଦୁଇଟି ଅଂଶର ନାଁ ହେଲା ମାଲପିଘିଆନ୍ ପିଣ୍ଡ ଆଉ ବୃକକୀୟ ନଳିକା। କ୍ୱେଶ୍ଚନ୍ ନମ୍ବର 122 କହିଲା କି ଖାଦ୍ୟ ଅଧିକ ଜନିତ ରୋଗକୁ କ'ଣ କୁହାଯାଏ? ଅପସନ୍ ଏ କହିଲା ପେଲେଗ୍ରା, ଅପସନ୍ ବି କହିଲା କ୍ୱାସିୱାର୍କର, ଅପସନ୍ ସି କହିଲା କି ମେଦବହୁଳ, ଅପସନ୍ ଡି କହିଲା ଆମର ମାରାସମସ୍। କ୍ୱେଶ୍ଚନ୍ ନମ୍ବର 122ର ଆନ୍ସର ହେବ ବି, କ୍ୱାସିଓର୍କର ହେଉଛି ଆମ ଖାଦ୍ୟ ଅଧିକ ଜନିତ ରୋଗ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 23 କ'ଣ କହୁଛି? କେଉଁଟି ବାମନ ଗ୍ରହ ରୂପେ ଅଭିହିତ? ଅପସନ୍ ଏ କହିଲା ୟୁରେନସ୍, ଅପସନ୍ ବି କହିଲା ନେପଚୁନ୍, ଅପସନ୍ ସି କହିଲା ପ୍ଲୁଟୋ, ଅପସନ୍ ଡି କହିଲା ବୁଧ। କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର ହେବ ସି, ସେଟା ହେଉଛି ପ୍ଲୁଟୋ ଆମର ବାମନ ଗ୍ରହ ରୂପେ ଅଭିହିତ। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ ଓରିଏଣ୍ଟେଡ୍ ଲାଗୁଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁଦିନ ଆଲୋଚନା କରିବା, ଯେଉଁଟାକି ଆପଣଙ୍କୁ 100+ ମାର୍କ ଦେଇକି OTET clear କରିବେ। ମୋତେ ବି ଆପଣଙ୍କର କମେଣ୍ଟ, ଲାଇକ୍ ମୋଟିଭେସନ୍ କରେ କାମ କରିବା ପାଇଁ। 124 କ'ଣ କହୁଛି? ନ୍ୟୁଟ୍ରନ୍ ବିହୀନ ପରମାଣୁର ନାମ କ'ଣ? ହିଲିୟମ୍, ଉଦଜାନ, ନେକ୍ସଟ ଆର୍ଗନ, ନେକ୍ସଟ କୌଣସିଟି ନୁହେଁ। କ୍ୱେଶ୍ଚନ୍ ନମ୍ବର 124 ଆନ୍ସର ହେବ ସି, ଆର୍ଗନ ହେଉଛି ଗୋଟେ ନ୍ୟୁଟ୍ରନ୍ ବିହୀନ ପରମାଣୁ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 125 କ'ଣ କହିଛି? ମନୁଷ୍ୟ ଶରୀରର କେଉଁଟି ବୃହତ୍ତମ ଗ୍ରନ୍ଥି ବୋଲି ପଚାରିଛି। ଏ କହିଲା ଅଗ୍ନାଶୟ, ବି କହିଲା ମୁଖଗହ୍ୱର, ସି କହିଲା ପାକସ୍ଥଳୀ, ଡି କହିଲା ଯକୃତ। କ୍ୱେଶ୍ଚନ୍ ନମ୍ବର 125ର ଆନ୍ସର ହେବ ଡି, ଯେଉଁଟାକୁ ଆମେ ଯକୃତ ବୋଲି କହୁଛନ୍ତି, ସେ ହେଉଛି ଆମ ଶରୀରର ସବୁଠୁ ବୃହତ୍ତମ ଗ୍ରନ୍ଥି। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 126 କ'ଣ କହୁଛି? କେଉଁଠି ଖାଦ୍ୟ ଓ ଜୀବସାର ଅଭାବ ଜନିତ ରୋଗ? ଏ, ବି, ସି, ଡି ଅପସନ୍ରେ ଯେଉଁଗୁଡ଼ାକ ଅଛି, ତା ଭିତରୁ ଆମର କେଉଁଟା ହେଉଛି ଖାଦ୍ୟ ଓ ଜୀବସାର ଅଭାବ ଜନିତ ରୋଗ ବୋଲି ପଚାରିଛି। କ୍ୱେଶ୍ଚନ୍ ନମ୍ବର 126ର ଅପସନ୍ ଏ କହିଲା ମଧୁମେହ, ବି କହିଲା ଅନ୍ଧାରକଣା, ସି କହିଲା ହିମୋଫିଲିଆ, ନେକ୍ସଟ ଡି କହିଲା ବର୍ଣ୍ଣାନ୍ଧତା। କ୍ୱେଶ୍ଚନ୍ ନମ୍ବର 126ର ଆନ୍ସର ହେବ ବି, ଅନ୍ଧାରକଣା ହେଉଛି ଆମର ଖାଦ୍ୟ ଓ ଜୀବସାର ଅଭାବ ଜନିତ ଗୋଟେ ରୋଗ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 127 କ'ଣ କହୁଛି? ହୃତ୍ପିଣ୍ଡର ବାମ ଅଳନ୍ଦି ଓ ବାମ ନିଳୟ ମଧ୍ୟରେ କେଉଁ ପ୍ରକାର କପାଟିକା ଥାଏ ବୋଲି ସେ ପଚାରିଛି। ଦ୍ୱିପାଲ କପାଟିକା, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ନେକ୍ସଟ ବି କହିଲା ତ୍ରିପାଲ କପାଟିକା, ଡି କହିଲା ଏକପାଲ କପାଟିକା। କାହା କାହା ଭିତରେ? ବାମ ଅଳନ୍ଦି ଓ ବାମ ନିଳୟ ମଧ୍ୟରେ ଯେଉଁଟା ଆମର ରହିଛି, ସେଟା କି ପ୍ରକାରର କପାଟିକା ବୋଲି ପଚାରିଛି। କ୍ୱେଶ୍ଚନ୍ ନମ୍ବର 127 ଆନ୍ସର ହେବ ଏ, ସେଇଟା ହେଉଛି ଆମର ଦ୍ୱିପାଲ କପାଟିକା। ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତେବେଳେ ବି ମୋ କ୍ଲାସ୍ ଦେଖୁଛନ୍ତି ନା କାହିଁକି, ସବୁବେଳେ ନୋଟ୍ ମେକିଂ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ପେଣ୍ଡୁକୁ 19.6 ମିଟର ବା ସେଣ୍ଟିମିଟର ଉପରକୁ ଫୋପଡ଼ା ଗଲା। ପେଣ୍ଡୁଟି କେତେ ଉପରକୁ ଯାଇ ତଳକୁ ଆସିବ ବୋଲି ବା ତଳକୁ ଫେରି ଆସିବ ବୋଲି ସେ ପଚାରିଛି। ଅପସନ୍ ଏ କହିଲା 196 meter, option B କହିଲା 19.6 meter, option C କହିଲା 9.8 meter, option D କହିଲା 1.96 meter। Question number 128ର ଆନ୍ସର ହେବ ବି, 19.6 ମିଟର ଉପରକୁ ଯାଇକରି ସେ ପେଣ୍ଡୁଟି ତଳକୁ ଫେରିବ। ଏବେ ଆଲୋଚନା କରିବା question number 129। Question number 129 କ'ଣ କହିଲା? ଏକକ ଭିତ୍ତିରେ ନିମ୍ନ ରାଶିମାନଙ୍କ ମଧ୍ୟରୁ କେଉଁଟି ଅଲଗା? ଯଦି ଏକକ ହିସାବରେ ଦେଖିବା, ଏଇ ତିନିଟା ଭିତରୁ କେଉଁଟା ଅଲଗା ବୋଲି ସେ ପଚାରିଛି। କାର୍ଯ୍ୟ କ୍ଷମତା, ନେକ୍ସଟ ବି କହିଲା ଶକ୍ତି, ଡି କହିଲା ମହାକର୍ଷଣ ଶକ୍ତି। କ୍ୱେଶ୍ଚନ୍ ନମ୍ବର 129 ଆନ୍ସର ହେବ ସି, ଏକକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆମର କ୍ଷମତା ହେଉଛି ଏ ତିନିଟା ଠାରୁ ଟିକେ ଅଲଗା। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ହେଲା କି ପୃଥିବୀକୁ ଘେରି ରହିଥିବା ଓଜୋନ ଢାଲରେ କେଉଁ ଗ୍ୟାସ୍ ରନ୍ଧ୍ର ସୃଷ୍ଟି କରେ? ପେଟ୍ରୋଲିୟମ ଗ୍ୟାସ୍, ନେକ୍ସଟ କହିଛି compressed natural gas, next B କହିଲା କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍, ଡି କହିଲା nitrogen oxide gas। Question number 130ର answer ହେବ ସି, କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ କ'ଣ କରେ? ଆମ ଓଜୋନ ସ୍ତରକୁ ଢାଲ ଭାବରେ ରହିଥିବା ଗ୍ୟାସରେ ରନ୍ଧ୍ର ସୃଷ୍ଟି କରେ।
ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 131 କ'ଣ? ବିଜ୍ଞାନ ଶିକ୍ଷା ପାଇଁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? କ'ଣ ଶିଖିଲେ ଗୁରୁତ୍ୱପୂର୍ଣ୍ଣ, ନା କିପରି ଶିଖିଲେ ଗୁରୁତ୍ୱପୂର୍ଣ୍ଣ, ନା କେତେ ଶିଖିଲେ ଗୁରୁତ୍ୱପୂର୍ଣ୍ଣ, ନା କାହିଁକି ଶିଖିଲେ ଗୁରୁତ୍ୱପୂର୍ଣ୍ଣ? କ୍ୱେଶ୍ଚନ୍ ନମ୍ବର 131 ଆନ୍ସର ହେବ ସି, କେତେ ଶିଖିଲେ। ବିଜ୍ଞାନ ଶିକ୍ଷା ପାଇଁ ଆମେ କେତେ ଶିଖିଲେ। ଆଜି କ୍ଲାସ୍ରେ ଆପଣମାନେ କେତେଟା କ୍ୱେଶ୍ଚନ୍ ଆନ୍ସର ପୁରା ପକ୍କା ହେଇଗଲା। ଆପଣଙ୍କର ଯେଉଁ ମୁହୂର୍ତ୍ତରେ ବି, ଯେଉଁ ଆଙ୍ଗେଲରେ ବି କ୍ୱେଶ୍ଚନ୍ ଆସିଲେ ଆପଣ କରିପାରିବେ। ସେଇଟା କେତେ ଶିଖିଲେ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେମିତି ଶିଖିଲେ ସେଇଟା କେହି ପଚାରନ୍ତିନି। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 132 କ'ଣ କହିଲା? କେଉଁଟି ଅଲଗା? ଅପସନ୍ ଏ କହିଲା ବିଜ୍ଞାନ ମେଳା, ଅପସନ୍ ସି କହିଲା ବିଜ୍ଞାନାଗାର, ଅପସନ୍ ବି କହିଲା ବିଜ୍ଞାନ ସଂଗ୍ରହାଳୟ, ଅପସନ୍ ଡି କହିଲା ବିଜ୍ଞାନ ସ୍ଥଳୀ। କ୍ୱେଶ୍ଚନ୍ ନମ୍ବର 132ର ଆନ୍ସର ହେବ ଏ, ବିଜ୍ଞାନାଗାର, ବିଜ୍ଞାନ ସଂଗ୍ରହାଳୟ, ବିଜ୍ଞାନ ସ୍ଥଳୀ ଭିତରୁ ବିଜ୍ଞାନ ମେଳାଟା ହେଉଛି ଟିକେ ଅଲଗା। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 133 କ'ଣ କହିଛି? ଏକକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନରେ ଅନ୍ତର୍ଭୁକ୍ତ? ବ୍ୟବସ୍ଥାନ, ଅପସନ୍ ବି କହିଲା ଗଠନମୂଳକ, ଅପସନ୍ ସି କହିଲା ସାମଗ୍ରିକ, ଅପସନ୍ ଡି କହିଲା ନିଦାନମୂଳକ। କ୍ୱେଶ୍ଚନ୍ ନମ୍ବର 133ର ଆନ୍ସର ହେବ ବି, ଏକକ ପରୀକ୍ଷାରେ ଗଠନମୂଳକ ପ୍ରକାରର ମୂଲ୍ୟାୟନ ଅନ୍ତର୍ଭୁକ୍ତ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 134 କ'ଣ କହୁଛି? କେଉଁଠି ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କର ଗୁଣ ନୁହେଁ? କେଉଁ ସମ୍ପନ୍ନ? ବୈଜ୍ଞାନିକ ମନୋଭାବ ସମ୍ପନ୍ନର ଗୁଣ ନୁହେଁ ବୋଲି ସେ ପଚାରିଛି। ଅପସନ୍ ଏ କହିଲା ନିରପେକ୍ଷ ମନୋଭାବ ରଖିବା, ଅପସନ୍ ବି କହିଲା ଉଚିତ ପରାମର୍ଶ ଗ୍ରହଣ କରିବା, ଅପସନ୍ ସି କହିଲା ସହଜରେ ଅନ୍ୟ କଥାକୁ ବିଶ୍ୱାସ କରିବା, ଅପସନ୍ ଡି କହିଲା ସତ୍ୟନିଷ୍ଠ ଭାବେ କାର୍ଯ୍ୟ କରିବା। କ୍ୱେଶ୍ଚନ୍ ନମ୍ବର 134 ଆନ୍ସର ହେବ ସି, ସହଜରେ ଅନ୍ୟ କଥାକୁ ବିଶ୍ୱାସ କରିବା। ଇଏ ହେଉଛି ବୈଜ୍ଞାନିକ ମନୋଭାବ ବ୍ୟକ୍ତି ସମ୍ପନ୍ନର ଗୁଣ ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 135 କ'ଣ କହୁଛି? ଘଟଣା ଘଟିବାର କାରଣ ଖୋଜି ବାହାର କରିବା ପଦ୍ଧତିକୁ କ'ଣ କୁହାଯାଏ? ପର୍ଯ୍ୟବେକ୍ଷଣ, ବି କହିଲା କ୍ଷେତ୍ର ପରିଭ୍ରମଣ, ଅପସନ୍ ସି କହିଲା ଅନୁସନ୍ଧାନ, ଅପସନ୍ ଡି କହିଲା ସମସ୍ୟା ସମାଧାନ। କ୍ୱେଶ୍ଚନ୍ ନମ୍ବର 135ର ଆନ୍ସର ହେବ ସି, ଯେଉଁଟାକୁ ଆମେ କ'ଣ କହୁଛନ୍ତି? ଅନୁସନ୍ଧାନ। ଘଟଣା ଘଟିବାର କାରଣ ଖୋଜି ବାହାର କରିବା ପଦ୍ଧତିକୁ ଅନୁସନ୍ଧାନ ବୋଲି କୁହାଯାଏ। ଏବେ ଆଲୋଚନା 36 କହିଲା, ହିମାଳୟ ପର୍ବତମାଳା କେଉଁ ପ୍ରକାର ପର୍ବତ ଅନ୍ତର୍ଗତ? ଆଗ୍ନେୟ, ସ୍ତୂପ, ଭଙ୍ଗିଳ ଏବଂ ଆମର କୌଣସିଟି ନୁହେଁ। କ୍ୱେଶ୍ଚନ୍ ନମ୍ବର 136ର ଆନ୍ସର ହେବ ସି, ହିମାଳୟ ପର୍ବତମାଳା ହେଉଛି ଆମର ଗୋଟେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍, ମାନେ ଭଙ୍ଗିଳ ପର୍ବତ, young fold mountain, old fold mountain ନୁହେଁ। ଆରବଳି ହେଉଛି ଆମର ଗୋଟେ ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 137 କ'ଣ କହିଛି? ପ୍ରତୀପ ବାତାବର୍ତ୍ତ ଏପରି କାହିଁକି କୁହାଯାଏ, କାରଣ କ'ଣ? ପ୍ରତୀପ ବାତାବର୍ତ୍ତ ବୋଲି କହିବାର କାରଣ କ'ଣ ବୋଲି ପଚାରିଛି। ଏହା ବାତାବର୍ତ୍ତକୁ ପ୍ରତିହତ କରେ। ଅପସନ୍ ବି କହିଲା ଏହା ବାତାବର୍ତ୍ତ ବିପରୀତ ଦିଗରେ ବହେ, ଏଥିରେ ଚାପ ଅବନମନ ନଥାଏ। ଅପସନ୍ ଡି କହିଲା ଏହାର ମଧ୍ୟ ଭାଗରେ ନିମ୍ନ ବାୟୁ ଚାପ ଥାଏ। କ୍ୱେଶ୍ଚନ୍ ନମ୍ବର 137 ଆନ୍ସର ହେବ ବି, ପ୍ରତୀପ ବାତାବର୍ତ୍ତକୁ ଏପରି କହିବାର କାରଣ ହେଲା କି ଏହା ବାତାବର୍ତ୍ତର ବିପରୀତ ଦିଗରେ ବହେ। ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 138 କ'ଣ କହିଲା କି ଅମୃତସର ଏବଂ ସିମଲା ପ୍ରାୟ ଦୁଇଟି ଅକ୍ଷାଂଶ, ଏଇଟା ଟିକେ ମିଷ୍ଟେକ୍ ହେଇଛି, ଦେଖିଦେବେ, ପ୍ରାୟ ସମାନ ଅକ୍ଷାଂଶରେ ଅବସ୍ଥିତ ହେଲେ ମଧ୍ୟ ସିମଲାରେ ଅମୃତସର ଠାରୁ ଥଣ୍ଡା ଅନୁଭୂତି ହୁଏ। ଅମୃତସର ଠାରୁ ଦୁଇଟା ଯାକ ଆମର ସେମ୍ ଅକ୍ଷାଂଶରେ ଅବସ୍ଥିତ, ଗୋଟେ ହେଉଛି ଅମୃତସର ଆଉ ଗୋଟେ ହେଉଛି ସିମଲା। ବଟ୍ ଅମୃତସର ଠାରୁ ସିମଲାରେ ବହୁତ ଥଣ୍ଡା ଆମେ ଫିଲ୍ କରନ୍ତି। ଏହାର କାରଣ ହେଉଛି ସିମଲାରେ ଅମୃତସର ଠାରୁ ଥଣ୍ଡା ଅନୁଭୂତ ହୁଏ। ଏହାର କାରଣ ହେଲା କି ସିମଲା ଅମୃତସର ଉତ୍ତରରେ ଅବସ୍ଥିତ ବୋଲି। ନେକ୍ସଟ, ଏହାର କାରଣ ହେଲା କି ଥଣ୍ଡା ପବନ ଦ୍ୱାରା ପ୍ରବାହିତ ହୁଏ। ଅପସନ୍ ସି କହିଲା ଉଚ୍ଚ ପର୍ବତରେ ଅବସ୍ଥିତ। ନେକ୍ସଟ ଡି କହିଲା ଅଧିକ ତୁଷାରପାତ ହୁଏ। କ୍ୱେଶ୍ଚନ୍ ନମ୍ବର 138ର ଆନ୍ସର ହେବ ସି, ଯେଉଁଟାକୁ ଆମେ କ'ଣ କହୁଛନ୍ତି? ସିମଲାଟା ଆମର ସମାନ ଅକ୍ଷାଂଶରେ ଆମର ଅମୃତସର ଆଉ ସିମଲା ଦୁଇଟା ଯାକ ଅବସ୍ଥିତ ହେଲେ ବି ସିମଲା ଅଧିକ ଥଣ୍ଡା ଲାଗେ, କାରଣ ସିଏ କ'ଣ ହେଇଥାଏ? ଅପସନ୍ ସି ହେବ ଆମର ଆନ୍ସର, କାରଣ ସେଇଟା ଆମର ଉଚ୍ଚ ପର୍ବତର ଉପରେ ଅବସ୍ଥିତ ଥାଏ। ଅମୃତସର ଠାରୁ ସିମଲା ଉଚ୍ଚ ପର୍ବତରେ ଅବସ୍ଥିତ ଥିବାରୁ ସେଠି ବେଶୀ ଥଣ୍ଡା ଅନୁଭୂତ ହୁଏ। ଏବେ ଆଲୋଚନା କରିବା ନିମ୍ନଲିଖିତ ନଦୀ ଓ ଉପନଦୀ ଯୋଡ଼ି ମଧ୍ୟରୁ କେଉଁଠି ଭୁଲ ସଂଯୋଗ ଅଛି କହିବ। ନଦୀ ଆଉ ଉପନଦୀର ଯୋଡ଼ି ଏଠି ଲେଖାଯାଇଛି, କେଉଁଟା ଭୁଲ ଆମେ ତାକୁ ବାଛିବା। ଭୁଲଟା ବାଛିବା, ଭଲ ଭାବରେ କ୍ୱେଶ୍ଚନ୍ ପଢ଼ିକି ଲେଖିବା। ଯେଉଁଠି ନଟ୍ ନୁହେଁ ଲେଖା ହେଇଥିବ, ନଟ୍ ଲେଖା ହେଇଥିବ, ଟିକେ ନ ପଢ଼ିଲେ ଆମର ଆନ୍ସର ସବୁ ଭୁଲ ହେଇଯାଏ। କୁଲ୍ ମାଇଣ୍ଡ କୁଲ୍ କରିକି ଆପଣ କ୍ୱେଶ୍ଚନ୍ ପଢ଼ିବେ, ଆନ୍ସର ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ଅପସନ୍ ଏ କହିଲା ମହାନଦୀ ବିରୂପା, ଅପସନ୍ ବି କହିଲା ବଂଶୀଧାରା ମହେନ୍ଦ୍ର ତନୟା, ଅପସନ୍ ସି କହିଲା ବୈତରଣୀ ସାଳନ୍ଦୀ, ଅପସନ୍ ଡି କହିଲା ଋଷିକୁଲ୍ୟା ଏବଂ ଘୋଡ଼ା ହାଡ଼। କ୍ୱେଶ୍ଚନ୍ ନମ୍ବର 139 ଆନ୍ସର ହେବ ଏ, ମହାନଦୀ ବିରୂପା ହେବ ନାହିଁ। ମହାନଦୀରେ ଉପନଦୀ ହେଉଛି ତେଲ, ଲେଖି ରଖନ୍ତୁ। ତେଣୁକରି ଏଇଟା ହେଲା ଭୁଲ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 140 କହିଲା କି କର୍କଟ ବୃତ୍ତ ଓ ମକର ବୃତ୍ତ ଉଭୟ ଉପରେ ଅବସ୍ଥିତ ଦୁଇଟି ସ୍ଥାନର ଦ୍ରାଘିମା ରେଖା ସମାନ ହେଲେ ସେମାନଙ୍କ ମଧ୍ୟରେ ସମୟ ବ୍ୟବଧାନ କେତେ ହେବ ବୋଲି ସେ ପଚାରିଛି। ଅପସନ୍ ଏ କହିଲା 24 ଘଣ୍ଟା, 12 ଘଣ୍ଟା, ସି କହିଲା 8 ଘଣ୍ଟା 52 ମିନିଟ୍, ଡି କହିଲା ଉଭୟ ଜାଗାରେ ସମାନ ରହିବ। କ୍ୱେଶ୍ଚନ୍ ନମ୍ବର 140ର ଆନ୍ସର ହେବ ଡି, ଓ ଉଭୟ ଜାଗାରେ ସମାନ ରହିବ, କାରଣ ସେ ସମାନ ଦ୍ରାଘିମା ରେଖା ଉପରେ ଅବସ୍ଥିତ ଥିବାରୁ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 141 କ'ଣ କହିଛି? ବିଶ୍ୱ ଇତିହାସ କହିଲେ କ'ଣ ବୁଝାଅ? ବିଶ୍ୱ ବିଶାଳ ଆକାର। ନେକ୍ସଟ ବି କହିଲା ବିଶ୍ୱରେ ବିକାଶ ଘଟିଥିବା ସଭ୍ୟତାର ବିବରଣୀ। ଅପସନ୍ ସି କହିଲା ସମୁଦାୟ ରାଷ୍ଟ୍ରର ସଭ୍ୟତା ଓ ସଂସ୍କୃତି। ଅପସନ୍ ଡି କହିଲା ପଡ଼ୋଶୀ ରାଜ୍ୟର ଇତିହାସ। କ୍ୱେଶ୍ଚନ୍ ନମ୍ବର 141 ଆନ୍ସର ହେବ ବି, ବିଶ୍ୱ ଇତିହାସ କହିଲେ ବିଶ୍ୱର ବିକାଶ ହୋଇଥିବା ସଭ୍ୟତାର ବିବରଣୀ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 142 କ'ଣ କହିଛି? ସାମାଜିକ ବିଜ୍ଞାନ ବା ଭୂଗୋଳର ସ୍ଥାନୀୟ କ୍ଷେତ୍ର ପରିଭ୍ରମଣ ଦ୍ୱାରା କେଉଁ ବିଷୟରେ ଧାରଣା ଦିଆଯାଇଥାଏ? କେଉଁ ବିଷୟରେ ଧାରଣା ଦିଆଯାଇଥାଏ? ଯେତେବେଳେ ଆମେ ଫିଲ୍ଡ ଟ୍ରିପ୍ କରନ୍ତି ବା କ୍ଷେତ୍ର ପରିଭ୍ରମଣ କରନ୍ତି, ସେତେବେଳେ କେଉଁ ବିଷୟରେ ଧାରଣା ଦିଆଯାଇଥାଏ ବୋଲି ସେ ପଚାରିଛି ବା ଦିଆଯାଇପାରିବ। ପ୍ରାକୃତିକ ଅବସ୍ଥା, ରାଜନୈତିକ ଅବସ୍ଥା, ନେକ୍ସଟ ଅର୍ଥନୀତି ଅବସ୍ଥା, ଡି କହିଲା ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 142ର ଆନ୍ସର ହେବ ଡି, ଉପରୋକ୍ତ ସବୁ ବିଷୟରେ ଆମେ ଆଲୋଚନା କରିପାରିବା ବା ତାଙ୍କୁ ଧାରଣା ଦେଇପାରିବା, ତେଣୁକରି ଆନ୍ସର ହେବ ଡି। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 143 କ'ଣ କହିଛି? ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନ ଶିକ୍ଷାଦାନ କରୁଥିବା ସମୟରେ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରି ଶିକ୍ଷାର୍ଥୀଙ୍କ ସହଯୋଗ ଲୋଡ଼ିଥାନ୍ତି? ଆକ୍ଚୁଆଲି ଆମେ ପ୍ରାଥମିକ ସ୍ତରରେ କ'ଣ ପଢ଼ୁଛନ୍ତି? ଇତିହାସ ପଢ଼ଉଛନ୍ତି। ସେଠି ପିଲାମାନଙ୍କୁ କି ପ୍ରକାରର ପ୍ରଶ୍ନ ପଚାରିଲେ ପିଲାମାନେ ଆମର ସହଯୋଗୀ ଲୋଡ଼ିବେ ବୋଲି ପଚାରିଛି। ଅପସନ୍ ଏ କହିଲା ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ, ଅପସନ୍ ବି କହିଲା ବୋଧଜ୍ଞାନ ପରିମାପକ ପ୍ରଶ୍ନ, ଅପସନ୍ ସି କହିଲା ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନ, ଅପସନ୍ ଡି କହିଲା ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 143ର ଆନ୍ସର ହେବ ବି। ସେଟା ଆମେ କ'ଣ କହୁଛନ୍ତି? ତାଙ୍କର ଚିନ୍ତାଧାରା ବା ପ୍ରତ୍ୟାଶ, ଚିନ୍ତା ଓ ପ୍ରତ୍ୟାଶାମୂଳକ କ୍ୱେଶ୍ଚନ୍ ଯଦି ଆମେ ପିଲାମାନଙ୍କୁ ପଚାରିବା, ଶିକ୍ଷାର୍ଥୀ ଆମର ସହଯୋଗ ଲୋଡ଼ିବେ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 144 କ'ଣ କହୁଛି? କେଉଁଠି ସାମାଜିକ ବିଜ୍ଞାନ ବା ଭୂଗୋଳ ଶିକ୍ଷାଦାନ ସମୟରେ ଶିକ୍ଷା ଉପକରଣ ଭାବେ ବ୍ୟବହୃତ ହୁଏ ନାହିଁ? ନାହିଁ ଲେଖା ହେଇଛି। ଆମର ଯେତେବେଳେ ଭୂଗୋଳ ପଢ଼ଉଛନ୍ତି, ଏ, ବି, ସି, ଡି ଅପସନ୍ରେ ଯେଉଁଗୁଡ଼ାକ ଅଛି, ତା ଭିତରୁ କେଉଁଟା ତାଙ୍କର ଗୋଟେ ଶିକ୍ଷା ଉପକରଣ ଭାବେ ଆମେ ବ୍ୟବହାର କରନ୍ତି ନାହିଁ? କେଉଁଟା ପଢ଼ଉଛନ୍ତି? ଆମେ ଭୂଗୋଳ ପଢ଼ଉଛନ୍ତି। ଅପସନ୍ ଏ କହିଲା ପ୍ରାକୃତିକ ମାନଚିତ୍ର, ବି କହିଲା ରାଜନୈତିକ ମାନଚିତ୍ର, ସି କହିଲା ଐତିହାସିକ ମାନଚିତ୍ର, ଡି କହିଲା କେଉଁଠି ନୁହେଁ। କ୍ୱେଶ୍ଚନ୍ ନମ୍ବର 144 ଆନ୍ସର ହେବ ସି। ଆମେ ଭୂଗୋଳ ପଢ଼ିଲା ବେଳେ ଆମର ଐତିହାସିକ ମାନଚିତ୍ରର ଆବଶ୍ୟକତା ନଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 145 କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଭୂଗୋଳ ପଢ଼ା ହେଉଛି, ସାମାଜିକ ବିଜ୍ଞାନର ଭୂଗୋଳରେ ବହିର୍ଶ୍ରେଣୀର ଶିକ୍ଷାଦାନର ଅନ୍ତର୍ଭୁକ୍ତ? ଆମେ ଯେତେବେଳେ ଭୂଗୋଳ ପଢ଼ାଉଛନ୍ତି, କେଉଁଟା ହେଉଛି ଗୋଟେ ବହିର୍ଶ୍ରେଣୀର ଶିକ୍ଷାଦାନର ଅନ୍ତର୍ଭୁକ୍ତ? ଏ, ବି, ସି, ଡି ଅପସନ୍ରେ ପର୍ଯ୍ୟବେକ୍ଷଣ ପଦ୍ଧତି, ନେକ୍ସଟ କହିଛି ପ୍ରଦର୍ଶନ ତଥା ଆଲୋଚନାମୂଳକ ପଦ୍ଧତି, ପ୍ରକଳ୍ପ ପଦ୍ଧତି, ନେକ୍ସଟ ପର୍ଯ୍ୟଟନ। ସେ କ'ଣ ପଚାରିଛି? ବହିର୍ଶ୍ରେଣୀୟ ଶିକ୍ଷାଦାନ ବୋଲି ପଚାରିଛି। ତେଣୁକରି କ୍ୱେଶ୍ଚନ୍ ନମ୍ବର 145ର ଆନ୍ସର ହେବ ଡି। ଆମକୁ ପର୍ଯ୍ୟଟନ କରିବା ପାଇଁ ଶ୍ରେଣୀ ଗୃହରେ ରହିବା ଦରକାର ନାହିଁ, ବାହାରକୁ ଯିବା ଦରକାର। ତେଣୁକରି ଆନ୍ସର ହେବ ଡି। ଏବେ ଆଲୋଚନା କରିବା ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନ ଆମ ଦେଶରେ ସର୍ବୋଚ୍ଚ ନ୍ୟାୟାଳୟର ଜନ୍ମ ଲାଭ ହେଇଥିଲା? ତାମାନେ ସେ କ୍ୱେଶ୍ଚନ୍ ଡାଇରେକ୍ଟ ପଚାରିଲା କ'ଣ, ଆମ ଦେଶରେ କେବେ ଉଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା ହେଇଥିଲା? ଅପସନ୍ ଏ କହିଲା 1950 ଜାନୁଆରୀ 26, ଅପସନ୍ ବି କହିଲା 1949 ମସିହା ଡିସେମ୍ବର 20, ଅପସନ୍ ସି କହିଲା 1948 ମସିହା ଜାନୁଆରୀ 15 ତାରିଖ, ଅପସନ୍ ଡି କହିଲା 1946 ମସିହା ଅଗଷ୍ଟ 15 ତାରିଖ। ଆନ୍ସର ହେବ ଏ, 1950 ଜାନୁଆରୀ 26ରେ ଆମର କ'ଣ ହେଇଥିଲା? ଆମ ଦେଶରେ ଉଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା। 47 କହିଲା, ରାଷ୍ଟ୍ରପତୀୟ ସରକାର ବ୍ୟବସ୍ଥାରେ ଶାସନ କାର୍ଯ୍ୟ କିପରି ପରିଚାଳିତ ହୁଏ? ଯେତେବେଳେ ଆମର ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥାଏ, କେତେବେଳେ ଆମର ରାଷ୍ଟ୍ରପତି ଶାସନ ଲାଗୁ ହୁଏ? ଏମର୍ଜେନ୍ସି ଟାଇମରେ ଆମର ରାଷ୍ଟ୍ରପତି ଶାସନ ଚାଲୁ ହୁଏ। ଯେତେବେଳେ କି ସପୋଜ ଆମର ମୁଖ୍ୟମନ୍ତ୍ରୀଙ୍କର କୌଣସି ପ୍ରକାର ଡେଥ୍ ହେଇଗଲା, ଆକସ୍ମିକ ଦୁର୍ଘଟଣା ଘଟିଗଲା କି କୌଣସି ପ୍ରକାର ଆମର ଯଦି ରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ନଥାନ୍ତି, ସେତେବେଳେ ରାଷ୍ଟ୍ରପତି ସରକାର ଚାଲିଥାଏ। ସେତେବେଳେ କିପରି ପରିଚାଳିତ ହୁଏ ବୋଲି ସେ ପଚାରିଛନ୍ତି। ରାଷ୍ଟ୍ରପତି ତ ଆସିକି ନିଜେ ଆଉ ଶାସନ କରିବେନି ନା, ତ କେମିତି ଚଳିଥାନ୍ତି? ରାଷ୍ଟ୍ରପତି ବିଭିନ୍ନ ସଚିବମାନଙ୍କୁ ନିଯୁକ୍ତ କରି ସେମାନଙ୍କ ମାଧ୍ୟମରେ ଶାସନ ଶାସନ ପରିଚାଳନା କରନ୍ତି। ଅପସନ୍ ବି କହିଲା ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶନ ଗଠିତ ମନ୍ତ୍ରିମଣ୍ଡଳ ଶାସନ ପରିଚାଳନା କରନ୍ତି। ଅପସନ୍ ସି କହିଲା ଲୋକମାନଙ୍କ ଦ୍ୱାରା ଗଠିତ ଶାସନ ପରିଷଦ ଦ୍ୱାରା ଶାସନ ପରିଚାଳିତ କରାଯାଏ। ଅପସନ୍ ଡି କହିଲା କି ରାଷ୍ଟ୍ରପତି ଓ ଲୋକପ୍ରତିନିଧିଙ୍କୁ ନେଇ ଗଠିତ କମିଟି ଦ୍ୱାରା ଶାସନ ପରିଚାଳନା କରାଯାଏ। କ୍ୱେଶ୍ଚନ୍ ନମ୍ବର 147ର ଆନ୍ସର ହେବ ଏ। ଯେତେବେଳେ ରାଷ୍ଟ୍ରପତି ଶାସନ ଚାଲିଥାଏ, ସେତେବେଳେ ରାଷ୍ଟ୍ରପତି ଯେଉଁ ସଚିବମାନଙ୍କୁ ନିଯୁକ୍ତି କରିଥାନ୍ତି, ସେଇମାନେ ହିଁ ସେଠି କ'ଣ କରନ୍ତି? ଶାସନ ପରିଚାଳନା କରନ୍ତି। ଆନ୍ସର ହେବ ଏ। ଏବେ ଆଲୋଚନା କରିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ମୋଗଲ ସମ୍ରାଟ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆମ ଦେଶରେ ବାଣିଜ୍ୟ କରିବାକୁ ଅନୁମତି ଦେଇଥିଲେ? କିଏ ଆମର ପରମିସନ, କେଉଁ ମୋଗଲ ସମ୍ରାଟ ଆମର ବ୍ରିଟିଶର୍ସ ମାନଙ୍କୁ ପରମିସନ ଦେଇଥିଲେ ଯେ ହଁ, ତମେମାନେ ଆମ ଭାରତରେ ବିଜନେସ୍ କର? ଅପସନ୍ ଏ କହିଲା ବାବର, କହିଲା ଆକବର, ଅପସନ୍ ସି କହିଲା ଜାହାଙ୍ଗୀର, ଅପସନ୍ ଡି କହିଲା ଶାହାଜାହାନ। କ୍ୱେଶ୍ଚନ୍ ନମ୍ବର 148ର ଆନ୍ସର ହେବ ସି। ସିଏ ଆମର ବାବୁ ଜାହାଙ୍ଗୀର ଥିଲେ। କିଏ ଥିଲେ? ଜାହାଙ୍ଗୀର। ଆମର ତାଙ୍କୁ ପରମିସନ ଦେଇଥିଲେ କି କମ୍ପାନୀ, ଆପଣ ଇଷ୍ଟ ଇଣ୍ଡିଆ କମ୍ପାନୀ ବନାନ୍ତୁ ଏବଂ ବିଜନେସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। କେଉଁମାନଙ୍କୁ? ବ୍ରିଟିଶର୍ସ ମାନଙ୍କୁ। ଏବେ ଆଲୋଚନା, କେଉଁ ଦିନରେ ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କ ସହ ଗୁଜୁରାଟ ଦାଣ୍ଡି ନାମକ ସ୍ଥାନରେ ସମୁଦ୍ରରୁ ଲୁଣ ମାରିଥିଲେ? କେବେ ମରା ହେଇଥିଲା? 1930 ମସିହା ମାର୍ଚ୍ଚ 12 ତାରିଖରେ। ବି କହିଲା 1930 ମସିହା ଏପ୍ରିଲ 12ରେ। ଅପସନ୍ ସି କହିଲା 1930 ମସିହା ଅଗଷ୍ଟ 9ରେ। ଅପସନ୍ ଡି କହିଲା 1930 ମସିହା ଅଗଷ୍ଟ 15ରେ। କ୍ୱେଶ୍ଚନ୍ ନମ୍ବର 149ର ଆନ୍ସର ହେବ ଏ। କେବେ ହେଇଥିଲା? 1930 ମାର୍ଚ୍ଚ 12 ତାରିଖରେ ଆମର ଦାଣ୍ଡିରୁ ଯାଇକି ସମୁଦ୍ରରୁ ଲୁଣ ମାରିଥିଲେ ଗାନ୍ଧିଜୀ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 150 କ'ଣ କହିଲା? ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି"? ଏ କାହାର ସ୍ଲୋଗାନ ଥିଲା? ମହାତ୍ମା ଗାନ୍ଧୀଙ୍କର, ଲାଲ ଲାଜପତ ରାୟଙ୍କର, ବାଲ ଗଙ୍ଗାଧର ତିଲକଙ୍କର, ଡି କହିଲା ସୁଭାଷ ଚନ୍ଦ୍ର ବୋଷଙ୍କର। କ୍ୱେଶ୍ଚନ୍ ନମ୍ବର 150ର ଆନ୍ସର ହେବ ଡି। ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ନାରା ଥିଲା ବା ଗୋଟେ ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି"। Thank you for watching this video. ଇଏ ଆଜି ଆପଣଙ୍କ ପାଇଁ 30 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। କ୍ଲାସଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମୋ ସହିତ ଯୋଡ଼ି ହେଇଯାଆନ୍ତୁ, ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଯିବ ନେକ୍ସଟ କ୍ଲାସରେ।